ନମସ୍କାର, ଜୟ ଜଗନ୍ନାଥ। ଏଇଟା ବର୍ତ୍ତମାନ ମୁଁ ପଳେଇ ଆସିଛି ମୁମ୍ବାଇର ମେରିନ୍ ଡ୍ରାଇଭ୍। ଏ ଜାଗା ନାଁ ମେରିନ୍ ଡ୍ରାଇଭ୍। ମୁଁ କେମିତି ଆସିଲି? ବମ୍ବେରେ ରେଲୱେ ଷ୍ଟେସନରେ ଉଠେଇଲି, ଯେଉଁଟା ସେଣ୍ଟ୍ରାଲ, ସେଇଠୁ ଓହ୍ଲେଇଲି। ଓହ୍ଲେଇଲା ପରେ ମୋତେ ପୁଣି ଆସିବାକୁ ପଡ଼ିଲା ଯେଉଁଠି ତାଜ ହୋଟେଲ ଅଛି, ସେଇଠୁ ଓହ୍ଲେଇଲି। ସେଇଠୁ ଓହ୍ଲେଇଲା ପରେ ତାକୁ ମୁଁ ଅଟୋ ବାଲା କହିଲି, ମେରିନ୍ ଡ୍ରାଇଭ୍ ଯେଉଁଟା ଅଛି ସେଇଠି ଯିବା। କିନ୍ତୁ ସେଠୁ ତାଜ ହୋଟେଲରୁ ମେରିନ୍ ଡ୍ରାଇଭ୍ଟା ହେଲା ମିନିମମ୍ 4 କିଲୋମିଟର। ଆପଣମାନେ ଚାହିଁଲେ ଚାଲିକି ଆସିପାରିବେ, ନହେଲେ ଅଟୋ, ଅଟୋ ତ ନାହିଁ, ଟ୍ୟାକ୍ସି, ଏ 90 ଟଙ୍କା ରହୁଛି। ଚାଲନ୍ତୁ ଦେଖନ୍ତୁ ମେରିନ୍ ଡ୍ରାଇଭ୍ର କେଉଁ ଟାଇପ୍ର ଭ୍ୟୁ। ବହୁତ ବଡ଼, ଆମର ଯେମିତି ଭୁବନେଶ୍ୱର ଅଛି ସେଇ ଟାଇପ୍ର ଏଇଟା ଅଛି। ଆଉ ସେ ପାଣି ତ ଜୋରରେ, ବହୁତ ଜୋରରେ ଛିଟୁକି ପଡ଼ୁଛି ଏପଟରୁ। ଆପଣ ଥରେ ଆସିବେ ଲାଇଫ୍ରେ ଗୋଟେ ଆସିବେ, ଏନ୍ଜୟ କରନ୍ତୁ। ମେରିନ୍ ଡ୍ରାଇଭ୍ କେତେ ବଢ଼ିଆ ଲାଗୁଛି, ସୋ ବ୍ୟୁଟିଫୁଲ୍। ମୁଁ ଆଜି ହାପି ଅଛି, ମୁଁ ବମ୍ବେରେ ଆସିକି ବୁଲିକି ମେରିନ୍ ଡ୍ରାଇଭ୍ରେ ଯେଉଁଠି ଲଭ୍ ପଏଣ୍ଟ, ଲଭର୍ସ ମାନଙ୍କର ପଏଣ୍ଟ ଥାଏ, କେବଳ ଯିଏ ଯୁଆଡ଼ୁ ଆସିବ ଏଇଠି ଏଇ ପଏଣ୍ଟ ଆପଣମାନେ ଦେଖିପାରୁଥିବେ। ମୋ ପଛରେ ସବୁ ବସିଛନ୍ତି, ମୋ ପଛରେ ବସିଛନ୍ତି, ଦେଖୁଛନ୍ତି। ଏ କେବଳ lover point, girlfriend, boyfriend, couples ମାନେ ଆସି ବସିବେ, ଏନ୍ଜୟ କରିବେ, ଯିବେ। ଆପଣ ଯେତେବେଳେ ବାଇଚାନ୍ସ କେତେବେଳେ ଆସୁଛନ୍ତି, ମନେ ରଖିକି ବଢ଼ିଆ କରିକି କପଲ୍ ମାନେ ଆସିବେ, ଆରାମସେ ବସିବେ, ଏନ୍ଜୟ କରିବେ, ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ଟିକେ ମୁଁ ଆପଣଙ୍କୁ ଭିଉଟା ଦେଖାଉଛି। ଟିକେ ଏଇ ଟାଇପ୍ର ନଜାରା ଦେଖନ୍ତୁ। ମୁଁ ଆପଣଙ୍କୁ ଏପଟେ ଦେଖାଉଛି। ସେଇଟା ଆପଣ ଦେଖୁଛନ୍ତି ଯେଉଁ ବ୍ଲୁ କଲର୍, ସେଇଟା ବ୍ରିଜ୍ ମେନ୍ ପଏଣ୍ଟ ଆର ମେରିନ୍ ଡ୍ରାଇଭ୍ର। ଆଉ ଏପଟରୁ ଦେଖାଉଛି, ଏପଟ ଦେଖନ୍ତୁ, ଇଏ ସେମିତି ମେରିନ୍ ଡ୍ରାଇଭର ମେନ୍ ପଏଣ୍ଟ ଗୋଟେ ଏଇଟା। କେତେବେଳେ ଆପଣ ଆସୁଛନ୍ତି, ନିଶ୍ଚୟ ଟିକେ ଭିଜିଟ୍ କରନ୍ତୁ ଏ ଜାଗାଟାକୁ। ଦେଖନ୍ତୁ, ଲାଇଫରେ ନିଶ୍ଚୟ ଗୋଟେ ଥର ଆପଣ ଆସନ୍ତୁ। ଯେତେବେଳେ ବମ୍ବେ ଆସୁଛନ୍ତି, ମେରିନ୍ ଡ୍ରାଇଭ୍ ଆସନ୍ତୁ। ଆଉ ଯାହାର କପଲ୍ ଅଛି, ସେ ତ ଡେଫିନେଟଲି ଆସନ୍ତୁ। ଇଭିନିଂ ସମୟରେ ଆପଣ ଆସିବେ, ବହୁତ ଭଲ ଭାବରେ ଏନ୍ଜୟ କରିବେ। ଏଇଟା ବହୁତ ଭଲ ପଏଣ୍ଟଟା, ମୁମ୍ବାଇର ବହୁତ ବଡ଼ ପଏଣ୍ଟଟା। ଆଉ ମୁଁ ଆପଣଙ୍କୁ କହିବି କ'ଣ, ମୋତେ ବହୁତ ହାପି ଲାଗୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଧନ୍ୟବାଦ। ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି।